ନା କହିଲେ ମା?
ରଶ୍ମିତା ପ୍ରଭାତୀ ବାରିକ, କେନ୍ଦୁଝର ଜିଲ୍ଲା, ରାଧିକା।
ତମେ ନାଁ ବଦଳେଇଲଣି କ'ଣ? ମତେ କାହିଁ ଡାଉଟ୍ ଲାଗିଲାଣି। ତମେ ଆଉ ଥରେ କହିଥିଲ କି? ଏଇଠି ଟିକେ ସିଧା ଦେଖ। ତମେ ଆଉ ଥରେ କହିଥିଲ ଟି? ଆଉ ତମେ ତ କହିଲ ରଶ୍ମିତା ବାରିକ। ଆଚ୍ଛା, ହଉ ଚାଲ ଚଳିବ। ତମ ନାଁ କ'ଣ?
ପ୍ରଭାତୀ ବାରିକ, ରାଧିକା ଦେବପୁର।
ହଉ ଚଳିବ, କେନ୍ଦୁଝର ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି?
ମୋ ପ୍ରଭୁଙ୍କ ପାଇଁ କ'ଣ ଅନୁଭୂତି କହିବି? ମୋ ପ୍ରଭୁ ତ ସବୁବେଳେ ପାଖରେ ପାଖରେ ଅଛନ୍ତି। ହଁ, ଆଉ ଆସିଥିଲି 2024 ଜାନୁଆରୀ 1 ତାରିଖ ଆସିଥିଲୁ। ପ୍ରଭୁଙ୍କ ଦର୍ଶନ ପାଇଁ ଭିତରକୁ ଯାଇଥିଲୁ। ଭିତରେ ମୁଁ କିଛି ପଇସା ଆମ ହାତରେ ପର୍ସରେ ଥିଲା, ବହୁତ ପଇସା ଥିଲା। ଆମ ଘରେ କେହି ନଥିଲେ, ଆମେ ସମସ୍ତେ ପଳେଇ ଆସିଥିଲୁ। ସେ ପଇସା ସବୁ ସାଙ୍ଗରେ ନେଇ ଆସିଥିଲି। ସୁନା, ମୋ କାନ ସୁନା ଫୁନା ଘିତି ଆସିଥିଲି, ସେ ପର୍ସରେ ଥିଲା। ଆଉ ଆମେ ଦର୍ଶନ ପାଇଁ ଗଲୁ, ବହୁତ ଜାମ୍ ଥିଲା। ସେ ଜାମ୍ ଭିତରେ ସେ ପର୍ସ ସେଇଠି ପଡ଼ିଗଲା। ଆମେ ଜାଣିପାରିଲୁନୁ, ଆମେ ପଳେଇ ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ଦେଖିଲା ପରେ ପର୍ସ ନାହିଁ। ଆଉ ସେଇଠୁ ଆମେ କାନ୍ଦି ବୋବେଇକି ମା ଝିଅ ଆଡ଼ୁ ଦୁଇ ଜଣଯାକ ଖୋଜିଲୁ, ସେଇଠି ପାଇଲୁନୁ। ଆମେ ଗଲୁ ତାହେଲେ ସେ ଭିତରେ ପଡ଼ିଥିବ। ଭିତରକୁ ଗଲୁ କାନ୍ଦି ବୋବେଇକି। ଆମେ ଗଲା ଭିତରେ ସେଇ ଭିତରଟା ପୁରା ଫାଙ୍କା ହେଇଗଲା। ସେଇ ସମୟରେ ଫାଙ୍କା ହେଇଗଲା। ସେଠୁ ସେଇ ନନାମାନେ ସେଇଠି ଥିଲେ, ପୋଲିସ ଭାଇନାମାନେ ଥିଲେ। ସେଠୁ ଆମେ କହିଲୁ କି ଏଠୁ ଆମେ କାନ୍ଦୁଛୁ। କହିଲେ କ'ଣ ପାଇଁ କାନ୍ଦୁଛ? ଆମେ କହିଲୁ କି ଭାଇ, ଆମ ପଇସା ପର୍ସ ସୁନା ଥିଲା କିଛି ପଡ଼ିଗଲା। କହିଲେ କ'ଣ କ'ଣ ଥିଲା? ଆମେ କହିଲୁ ସୁନା ଥିଲା, ପଇସା ଥିଲା। ସେଠୁ ସେମାନେ ଦେଖେଇଲେ, କହିଲେ ଏଇଟା କି? ଆମେ କହିଲୁ ହଁ। ସେଠୁ ପୁଣି ଆମେ ନେଇକରି ଆସିଲୁ, ସେ ପ୍ରଭୁଙ୍କ ଦେହରୁ ପାଇଗଲୁ ପଇସା, ଆସିକି ଖୁସି ହେଇକି ଆସିଲୁ। ଆଉ
ନାଇଁ, ବଢ଼ିଆ ଅନୁଭୂତିଟିଏ। ଯାହା ହଉ ହଜିଗଲା ମହାପ୍ରଭୁ। ହଁ, ସେ ଯାହା ବି ଥାଉ, ଅଳଙ୍କାର ଥିଲା ଘରେ କ'ଣ, କିନ୍ତୁ ମା ଏମିତି କେବେ କ'ଣ ଆଣନ୍ତି ନା? ଘରେ କିଏ ରହନ୍ତିନି ବୋଲି କ'ଣ ବାନ୍ଧ? ଚାଲ, ସେଇଟା ତମ ଇଚ୍ଛା, ମୁଁ ଆଉ ସେଥିରେ ଆମେ ସେ ବିଷୟରେ ଟିପ୍ପଣୀ ଦେବାକୁ ଆମେ କିଏ? ତମ ମନ ଯାହା ହେଲା ତମେ ତାହା କଲ, କିନ୍ତୁ ମହାପ୍ରଭୁ ଦେଖିଲେ ଯେ ଏ ଲୋକର ଅରକ୍ଷିତକୁ ଦୈବସା। ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ, ସନ୍ଧ୍ୟାବେଳେ, ଦିନ ସାରା ଆମେ ଦେଖୁ। ସକାଳେ ଦ୍ୱାର ଖୋଲା ବେଳୁ ଯେ ରାତି ପହୁଡ଼ ପଡ଼ିବା ଯାଏ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।